କହୁଥିଲି ସେ ନାତି ଟୋକାର ପ୍ରିମିୟମ 2 ମାସ ଅଲରେଡ଼ି ଲେଟ୍ ହେଇଗଲାଣି।
ମୁଁ କଣ କରିବି?
ଆପଣ ପ୍ରିମିୟମଟା ଦେବେ ନା ଆଉ। ଦଶ ହଜାର ଟଙ୍କା।
କଣ ପ୍ରିମିୟମ? 10,000?
ହଁ, ଯୋଉଟା ପୂର୍ବ ବର୍ଷ କରିଥିଲେ, ସେ ଅଲରେଡ଼ି 2 ମାସ ଘୁଞ୍ଚିଗଲାଣି।
ସେଇଠୁ କଣ ହବ?
ଆଉ 2 ମାସ ଘୁଞ୍ଚିଗଲେ ପୁଣି ତା ସହିତ ଫାଇନ୍ ଦେବାକୁ ପଡ଼ିବ।
କଣ?
ଫାଇନ୍ଟା ଦେବାକୁ ପଡ଼ିବନି?
ଫାଇନି ମୋ ଜାତକରେ ନାହିଁ।
ଫାଇନ୍ ପୁଣି ଫାଇନ୍ ପଡ଼ିଯାଉଛି। କାହିଁକି ନା 4%।
କେତେ ପରସେଣ୍ଟ ଫାଇନ୍, କେତେ ପରସେଣ୍ଟ ଲାଗିଯାଉଛି? 4% ବାବା, 400 ଟଙ୍କା ଏକ୍ସଟ୍ରା ଦେବ ତମେ।
କଣ?
ହଁ, 10,400 ଟଙ୍କା ନା କ'ଣ ସାର୍?
ହଁ, 10,400, କାହିଁକିନା ଗ୍ରେସ୍ ପିରିୟଡ଼ ମାସେ ଥାଏ, ମାସେ ଭିତରେ ନ ଦେଲେ ଫ୍ରି ଥାଏ।
ଫ୍ରି ଥାଏ।
ମାସ 2 ମାସ ଅଲରେଡ଼ି ହେଇଗଲାଣି ରିନ୍ୟୁଆଲ।
ଓହୋ, 2 ମାସ ହେଲାଣି। ଆପଣ ଯାଇଥିଲେ କୁଆଡେ? ଆପଣ ଆସିଲେନି, ପୁଣି ନେଇ ଯାଇଥାନ୍ତେ ସେମିତି।
ମୁଁ ଆପଣଙ୍କୁ କଣ୍ଟାକ୍ଟ କରୁଛି, ନମ୍ବର ଲାଗୁନି, ମୁଁ କ'ଣ କରିବି?
ଆଉ ଘରକୁ ଯେମିତି ଆଇଲେ ସେମିତି ଘରକୁ ଆସି ନେଇଗଲେନି?
ଆଉ କାହା ନମ୍ବର ନାହିଁ।
ହଁ, ଯେମିତି ଆଇଥିଲେ ସେମିତି ଘରକୁ ଆସି ନେଇଗଲେନି।
ଆଉ କ'ଣ, ମୋର କାମ ରହୁଛି, ମୋର 500 ପାଖାପାଖି ମୁଁ ଲୋକଙ୍କର କରିଛି, ମୋର ପୁଣି କାମ ରହୁଛି ନା ମୁଁ କ'ଣ?
ବାପା, ଆଦୁ କଣ ଜଣା ପଡ଼ିଲା ଗଲା, ତାଙ୍କର ଦେଲେ ପଲିସି ସିଷ୍ଟମ,
ହଁ
ହୁଁ।
ମାସକୁ ଯେତେ କରିବେ ସେତେ ପଇସା ପାଇବେ।
ହଁ,
ସେତେବେଳେ ବୁଝେଇବା ଯାଇ ତମ ଗୋଟେ କରିଦେଲେ, ଅବିକା ତମେ ତମ ନାମ ନିଅ, 10,000 ତମର ବୁଲା, ତାଙ୍କର କଣ ହେଇଯାଉଛି?
ମୋର ମୁଁ ସେତେବେଳେ ପଇସା ପତ୍ର ଥିଲା ଭଳିଆ ମୁଁ ଗୁଟା କଣ କରିଦେଇଥିଲି।
ହଁ।
ଆଉ ଅବିକା ମୋ ପାଖରେ ଟାଣି ଓଟାରି ଟାଇମ, ଅବିକାକୁ ମୁଁ କୋଉଠୁ କଣ କରିବି?
ଆଉ ନହେଲେ ମୁଁ କେମିତି ଦେବି ପୁଣି?
ପୁଣି ତା ଦେହରେ 10,000 ପରେ 400 ଫାଇନି।
ସାର୍, ଗୋଟେ କାମ କରନ୍ତୁ, ଆପଣ ଦେଇଥାନ୍ତେ ଏଥରକୁ, ଆମେ ପଇସା ପାଇଲେ ଆପଣଙ୍କୁ ଦେଇଦେବୁନୁ।
ହଁ, ଆ ହାଇ ହାଇ ହାଇ, ଶୁଣନ୍ତୁ।
ଏତେ ଟଙ୍କା ପୂର୍ବ ବର୍ଷ ଦେଇଥିଲି, ଲେଟ୍ରେ ଫେରେଇଲେ।
ଓହୋ, ଲେଟ୍ରେ ଫେରେଇଲି କୋଉଠି? ମୁଁ ତ ଦେଇଦେଲି। ମୋର ଜମିଟା ଯେମିତି ବିକ୍ରି ହେଲା ମୁଁ ଦେଇଦେଲି। ସେମିତି ମୁଁ ଆଉ ଗୋଟେ ଜମି ଚାଲିଛି, ପ୍ରୋଗ୍ରାମ ଚାଲିଛି, ବିକ୍ରି ହବାର ଗୋଟେ ଚାଲିଛି, ବୁଝିପାରୁଛନ୍ତି? ବିକ୍ରି ହେଲେ ମୁଁ ସାଙ୍ଗେ ସାଙ୍ଗେ ପଇସାଟା ପଠେଇଦେବି ଆଉ କଣ।
ଅଧା ଖଣ୍ଡେ ଦଉନାହାନ୍ତି? ଆଉ ପାଞ୍ଚ ଖଣ୍ଡ ଦେଇଥାନ୍ତୁ, ମୁଁ ଆଉ ଆଡ଼ଜଷ୍ଟ କରିଦେଉଛି, ଆପଣ ଦେବେ ଆଉ।
ଓହୋ, ପୁଅ ଜନ୍ମ କରିବୁ ତୁ, ପଇସା ଗଣିବି ମୁଁ, ଇନ୍ସୁରାନ୍ସ କରିବି ମୁଁ।
ବୋଲା ତମେ ପଇସା ରଖୁଛ ନା ମୁଁ ତା ପଇସା ତମେ ଖାଇବ?
ନାତି ଟୋକା ହାୟର ଷ୍ଟଡି ବେଳକୁ ଏ କାମରେ ଯେତେବେଳେ ଆସିବ, ଏବେ ସିନା କଷ୍ଟ ହେଉଛି, ସେତେବେଳେ କାମରେ ଯେତେବେଳେ ଆସିବ।
5,000 ଅଛି, ଦେଇ ଦେଇତ ତମେ।
ହଇ ନିଅନ୍ତୁ 5,000।
ହଁ, ପାଞ୍ଚ ଦେଲେ ଆଉ ଫାଇନ୍ଟା ଦେଇ ଦଉନାହାନ୍ତି।
ଫାଇନ୍ ଏତେ କନେ ବାପା ଦେବେନି ବା, ମନା କଲେ ତମକୁ। ତମେ ଆଇଲନି ଆଗରୁ, ଆଇଲନି ଘରେ।
ଫାଇନ୍ ହଁ, ଇନ୍ସୁରାନ୍ସ ମୁଁ କରି ଫାଇନ୍ ବି ମୁଁ ଦେବି।
ସେଇଟା ଆପଣଙ୍କର ରିକ୍ସ ଆଜ୍ଞା। ଆପଣଙ୍କର ସେତେବେଳେ କଣ ଗୋଟେ ଟାର୍ଗେଟ ଫିଲ୍ଅପ୍ କରିବାକୁ ଥିବ, ଆପଣ କରିଦେଇଥିବେ, ଆଉ ଆମେ କଣ କରିବୁ?
ଟାର୍ଗେଟ ଥିଲେ ବି ଆପଣ ଛୁଆର ହାୟର ଷ୍ଟଡି ପାଇଁ ଦରକାର।
ହଇ ବା, ହାୟର ଷ୍ଟଡି କରିବ।
ଆଜ୍ଞା।
ହଇ ହଇ ହଇ
ଇଏ ନାତି?
ହଇ ହଇ ହଇ, ଶଳା ବା ପଖାଳ ଶୁଖୁଆ ଖାଇ ଦେଇକି ଆସିକି ହଇ ଶୋଇଛି ହଇ।
ୟାରି କରିଥିଲା ଇନ୍ସୁରାନ୍ସ।
ଏ ଯାଉନି ସ୍କୁଲ ଫୁଲ ଯାଉନି?
ସିଏ ବା ଧରିଛି, ବାପା ଜେଜେ ଯୁଆଡେ ଯିବେ ମୁଁ ସିଆଡେ ଯିବି।
କି ପିଲା, ତାକୁ ଏବେଠୁ ସୁଧାର, ନହେଲେ ତାର ପୁଣି ଫ୍ୟୁଚର ଗଲା।
ସୁଧାରିବ କଣ ଆଉ? ବାପା ବୁଲିଯିବ ଏଇ ଫାଁ ହେଇକି, ପୁଅ ବୁଲିବ ସେମିତି ଫାଁ ହେଇକି, ଆଉ ସୁଧାରିବ କଣ ଆଉ?
କଣ କରିବ?
ଆଁ?
ହଉ, ମୁଁ ଆସୁଛି ତାହେଲେ।
ହଁ ହଁ, ଆପଣ ଯାଆନ୍ତୁ।
ଆଉ ପଇସା କେବେ ଦେବେ?
ମୁଁ ହେଲେ ମୁଁ ସାଙ୍ଗେ ଫୋନ କରିଦେବି, ଯାଆନ୍ତୁ।
ଦେଇଦେବେ ଟିକେ ଜଲ୍ଦି, ମୋତେ ଟିକେ ଅସୁବିଧା ନହେଲେ ହବ।
ହଁ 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 ହଁ, ନମସ୍କାର।
ଆସିଲି, ନମସ୍କାର।
ସାର୍ଙ୍କୁ ଆଉ ପଇସା ଦବ?
ହଁ, ସେ ସେଇଥିରେ ଆଗ କରିଦିଅନ୍ତୁ।
ପଇସା ଦବ? କରିଦିଅନ୍ତୁ, ଆମେ ଆଉ ଥରକୁ ଭାଙ୍ଗିଦବା ବଣ୍ଡଟାକୁ।
ହଁ ହଁ ହଁ
ନା, ଭାଙ୍ଗିଦବା ଆମେ ତିନି ଆଉ ଗୋଟେ ବର୍ଷ ଦେଇ ଭାଙ୍ଗିଦବୁ, ଆଉ କଣ ହେଇଯାଉଛି? ସାର୍ ହେଇକି ଦୌଡ଼ିବା, ପଇସା ଦିଅ ନ ଦିଅନ୍ତୁ।
ହଁ, ସେ ଯାଆନ୍ତୁ ମ।
ଏତେ ଅଫିସର ଏମିତି ଗଲେ।
ହଁ,
ଆଉ 2 ମାସ ଘୁଞ୍ଚିଗଲେ ପୁଣି ତା ସହିତ ଫାଇନ୍ ଦେବାକୁ ପଡ଼ିବ।
କଣ
ଆଉ ଫାଇନ୍ଟା ଦେବାକୁ ପଡ଼ିବନି?
ଫାଇନି ମୋ ଜାତକରେ ନାହିଁ।
ଫାଇନ୍ ପୁଣି ଫାଇନ୍ ପଡ଼ିଯାଉଛି କାହିଁକି ନା 4%।
କେତେ ପରସେଣ୍ଟ ଫାଇନ୍, କେତେ ପରସେଣ୍ଟ ଲାଗିଯାଉଛି? 4% ବାବା, 400 ଟଙ୍କା ଏକ୍ସଟ୍ରା ଦବ ତମେ।
କଣ?
ହଁ, 10,400 ଟଙ୍କା ନା କ'ଣ ସାର୍?
ହଁ, 10,400, କାହିଁକିନା ଗ୍ରେସ୍ ପିରିୟଡ଼ ମାସେ ଥାଏ, ମାସେ ଭିତରେ ନ ଦେଲେ ଫ୍ରି ଥାଏ।
ଫ୍ରି ଥାଏ।
ମାସ 2 ମାସ ଅଲରେଡ଼ି ହେଇଗଲାଣି ରିନ୍ୟୁଆଲ।
ଓହୋ, 2 ମାସ ହେଲାଣି। ଆପଣ ଯାଇଥିଲେ କୁଆଡେ? ଆପଣ ଆସିଲେନି, ପୁଣି ନେଇ ଯାଇଥାନ୍ତେ ସେମିତି।
ମୁଁ ଆପଣଙ୍କୁ କଣ୍ଟାକ୍ଟ କରୁଛି, ନମ୍ବର ଲାଗୁନି, ମୁଁ କ'ଣ କରିବି?
ଆଉ ଘରକୁ ଯେମିତି ଆଇଲେ ସେମିତି ଘରକୁ ଆସି ନେଇଗଲେନି?
ଆଉ କାହା ନମ୍ବର ନାହିଁ।
ହଁ, ଯେମିତି ଆଇଥିଲେ ସେମିତି ଘରକୁ ଆସି ନେଇଗଲେନି।
ଆଉ କ'ଣ, ମୋର କାମ ରହୁଛି, ମୋର 500 ପାଖାପାଖି ମୁଁ ଲୋକଙ୍କର କରିଛି, ମୋର ପୁଣି କାମ ରହୁଛି ନା ମୁଁ କ'ଣ?
ବାପା, ଆଦୁ କଣ ଜଣା ପଡ଼ିଲା ଗଲା, ତାଙ୍କର ଦେଲେ ପଲିସି ସିଷ୍ଟମ,
ହଁ
ହୁଁ।
ମାସକୁ ଯେତେ କରିବେ ସେତେ ପଇସା ପାଇବେ।
ହଁ,
ସେତେବେଳେ ବୁଝେଇବା ଯାଇ ତମ ଗୋଟେ କରିଦେଲେ, ଅବିକା ତମେ ତମ ନାମ ନିଅ, 10,000 ତମର ବୁଲା, ତାଙ୍କର କଣ ହେଇଯାଉଛି?
ମୋର ମୁଁ ସେତେବେଳେ ପଇସା ପତ୍ର ଥିଲା ଭଳିଆ ମୁଁ ଗୁଟା କଣ କରିଦେଇଥିଲି।
ହଁ।
ଆଉ ଅବିକା ମୋ ପାଖରେ ଟାଣି ଓଟାରି ଟାଇମ, ଅବିକାକୁ ମୁଁ କୋଉଠୁ କଣ କରିବି?
ଆଉ ନହେଲେ ମୁଁ କେମିତି ଦେବି ପୁଣି?
ପୁଣି ତା ଦେହରେ 10,000 ପରେ 400 ଫାଇନି।
ସାର୍, ଗୋଟେ କାମ କରନ୍ତୁ, ଆପଣ ଦେଇଥାନ୍ତେ ଏଥରକୁ, ଆମେ ପଇସା ପାଇଲେ ଆପଣଙ୍କୁ ଦେଇଦେବୁନୁ।
ହଁ, ଆ ହାଇ ହାଇ ହାଇ, ଶୁଣନ୍ତୁ।
ଏତେ ଟଙ୍କା ପୂର୍ବ ବର୍ଷ ଦେଇଥିଲି, ଲେଟ୍ରେ ଫେରେଇଲେ।
ଓହୋ, ଲେଟ୍ରେ ଫେରେଇଲି କୋଉଠି? ମୁଁ ତ ଦେଇଦେଲି। ମୋର ଜମିଟା ଯେମିତି ବିକ୍ରି ହେଲା ମୁଁ ଦେଇଦେଲି। ସେମିତି ମୁଁ ଆଉ ଗୋଟେ ଜମି ଚାଲିଛି, ପ୍ରୋଗ୍ରାମ ଚାଲିଛି, ବିକ୍ରି ହବାର ଗୋଟେ ଚାଲିଛି, ବୁଝିପାରୁଛନ୍ତି? ବିକ୍ରି ହେଲେ ମୁଁ ସାଙ୍ଗେ ସାଙ୍ଗେ ପଇସାଟା ପଠେଇଦେବି ଆଉ କଣ।
ଅଧା ଖଣ୍ଡେ ଦଉନାହାନ୍ତି? ଆଉ ପାଞ୍ଚ ଖଣ୍ଡ ଦେଇଥାନ୍ତୁ, ମୁଁ ଆଉ ଆଡ଼ଜଷ୍ଟ କରିଦେଉଛି, ଆପଣ ଦେବେ ଆଉ।
ଓହୋ, ପୁଅ ଜନ୍ମ କରିବୁ ତୁ, ପଇସା ଗଣିବି ମୁଁ, ଇନ୍ସୁରାନ୍ସ କରିବି ମୁଁ।
ବୋଲା ତମେ ପଇସା ରଖୁଛ ନା ମୁଁ ତା ପଇସା ତମେ ଖାଇବ?
ନାତି ଟୋକା ହାୟର ଷ୍ଟଡି ବେଳକୁ ଏ କାମରେ ଯେତେବେଳେ ଆସିବ, ଏବେ ସିନା କଷ୍ଟ ହେଉଛି, ସେତେବେଳେ କାମରେ ଯେତେବେଳେ ଆସିବ।
5,000 ଅଛି, ଦେଇ ଦେଇତ ତମେ।
ହଇ ନିଅନ୍ତୁ 5,000।
ହଁ, ପାଞ୍ଚ ଦେଲେ ଆଉ ଫାଇନ୍ଟା ଦେଇ ଦଉନାହାନ୍ତି।
ଫାଇନ୍ ଏତେ କନେ ବାପା ଦେବେନି ବା, ମନା କଲେ ତମକୁ।
ତମେ ଆଇଲନି ଆଗରୁ, ଆଇଲନି ଘରେ।
ଫାଇନ୍ ଇନ୍ସୁରାନ୍ସ ମୁଁ କରିବି, ଫାଇନ୍ ବି ମୁଁ ଦେବି।
ସେଇଟା ଆପଣଙ୍କର ରିକ୍ସ ଆଜ୍ଞା। ଆପଣଙ୍କର ସେତେବେଳେ କଣ ଗୋଟେ ଟାର୍ଗେଟ ଫିଲ୍ଅପ୍ କରିବାକୁ ଥିବ, ଆପଣ କରିଦେଇଥିବେ, ଆଉ ଆମେ କଣ କରିବୁ?
ଟାର୍ଗେଟ ଥିଲେ ବି ଆପଣ ଛୁଆର ହାୟର ଷ୍ଟଡି ପାଇଁ ଦରକାର।
ହଇ ବା, ହାୟର ଷ୍ଟଡି କରିବ।
ଆଜ୍ଞା।
ହଇ ହଇ ହଇ।
କିଏ ନାତି?
ହଇ ହଇ ହଇ, ଶଳା ବା ପଖାଳ ଶୁଖୁଆ ଖାଇ ଦେଇକି ଆସିକି ହଇ ଶୋଇଛି ହଇ।
ଯାହାରି କରିଥିଲ ଇନ୍ସୁରାନ୍ସ।
ଏ ଯାଉନି ସ୍କୁଲ ଫୁଲ ଯାଉନି?
ସିଏ ବା ଧରିଛି, ବାପା ଜେଜେ ଯୁଆଡେ ଯିବେ ମୁଁ ସିଆଡେ ଯିବି।
କି ପିଲା, ତାକୁ ଏବେଠୁ ସୁଧାର, ନହେଲେ ତାର ପୁଣି ଫ୍ୟୁଚର ଗଲା।
ସୁଧାରିବ କଣ ଆଉ? ବାପା ବୁଲିଛି ହଇ ଫାଁ ହେଇକି, ପୁଅ ବୁଲିବ ସେମିତି ଫାଁ ହେଇକି, ଆଉ ସୁଧାରିବ କଣ ଆଉ?
କଣ କରିବ?
ଆଁ?
ହଉ, ମୁଁ ଆସୁଛି ତାହେଲେ।
ହଁ, ଆପଣ ଯାଆନ୍ତୁ।
ଆଉ ପଇସା କେବେ ଦେବେ?
ମୁଁ ହେଲେ ମୁଁ ସାଙ୍ଗେ ଫୋନ କରିଦେବି, ଯାଆନ୍ତୁ।
ଦେଇଦେବେ ଟିକେ ଜଲ୍ଦି, ମତେ ଟିକେ ଅସୁବିଧା ନହେଲେ ହବ।
ହଁ। ହଁ।
ଆସିଲି, ନମସ୍କାର।
ହଁ, ନମସ୍କାର।
ସାର୍ଙ୍କୁ ଆଉ ପଇସା ଦବ?
ହଁ।
ପଇସା ଦବ?
ସେ ସେଇଥିରେ ଆଗ କରିଦିଅନ୍ତୁ।
କରିଦିଅନ୍ତୁ, ଆମେ ଆଉ ଥରକୁ ଭାଙ୍ଗିଦବା ବଣ୍ଡଟାକୁ।
ହଁ।